ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ସେୟାର କରିବା ପାଇଁ ଯାଉଛି, ଯାହାର ଚେରକୁ ଯଦି ଆପଣ ସାମାନ୍ୟ ବିଧିମତେ ଆଣିକରି ପାଖରେ ରଖିଲେ, ତେବେ ଯେକୌଣସି ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କୁ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଏହାର ଯେ କେବଳ ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ଆକର୍ଷଣ ଶକ୍ତି ଅଛି ତାହା ନୁହେଁ, ବରଂ ଏହାକୁ ଆପଣମାନେ ଶରୀରର କେତେ ଗୁଡ଼ିଏ ରୋଗ, ଯେଭଳିକି ଆପଣଙ୍କର ଦାନ୍ତ ବିନ୍ଧା, ଦାନ୍ତକୁ ପୋକ କାଟିବା ଅଥବା ଶିଶୁମାନଙ୍କର କ୍ଷୀର ବାନ୍ତି, ବାରମ୍ବାର ନଜର ଦୋଷ ଲାଗିବା, ଏଇଭଳି କେତେକ ରୋଗର ପ୍ରତିକାର କରିବା ସହ ଯଦି ବାଣିଜ୍ୟ ବ୍ୟବସାୟରେ ଆପଣମାନଙ୍କର ସେବ ଲାଭ ହୋଇପାରୁନାହିଁ, ଏହାର ଏକ ସ୍ୱତନ୍ତ୍ର ପ୍ରୟୋଗରେ ଦୋକାନରେ ଏଭଳି ଗ୍ରାହକଙ୍କର ଭିଡ଼ ଜମେ, ଯାହାଦ୍ୱାରା କି ଆପଣଙ୍କର ପ୍ରଭୂତ ଧନଲାଭ ହୋଇଥାଏ, ବେପାର ବଟା ଆପଣଙ୍କର ବଢ଼ି ବଢ଼ିଯାଏ। ଏବଂ ଏହାର ଏଭଳି ଏକ ସ୍ୱତନ୍ତ୍ର ପ୍ରୟୋଗ ଅଛି, ଯଦି କୌଣସି ପୁଅ ବା ଝିଅର ଆଜି ପର୍ଯ୍ୟନ୍ତ ବିବାହ ହୋଇପାରୁନାହିଁ ବୟସ ଗଡ଼ିଯିବା ସତ୍ତ୍ୱେ, ଏହାର ଚମତ୍କାର ଗୁଣରେ ଆପଣମାନେ ଯେକୌଣସି ସ୍ଥାନରେ ଆପଣଙ୍କୁ ଭଲ ବିବାହ ବନ୍ଧନରେ ଆବଦ୍ଧ କରିଥାଏ, ଯାହାକୁ କି ମୁଁ ଭିଡ଼ିଓ ଭିତରେ ସେୟାର କରୁଛି। ଧ୍ୟାନ ସହକାରେ ଶୁଣୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଥିରୁ ପ୍ରଭୂତ ଲାଭ ପାଇପାରିବେ। ଏଥିସହ ଯଦି କୌଣସି ଯୁବଗୋଷ୍ଠୀ ନିଶାରେ ଆସକ୍ତ ହୋଇପଡ଼ିଥାନ୍ତି, କୁସଙ୍ଗରେ ଆସକ୍ତ ହୋଇପଡ଼ିଥାନ୍ତି, ପିତାମାତାଙ୍କର କଥା ମାନୁନଥାନ୍ତି, ତେବେ ଏହାର ଏକ ସ୍ୱତନ୍ତ୍ର ପ୍ରୟୋଗ ବିଧିରେ ସମସ୍ତ ନିଶାରୁ ସେମାନେ ଦୂରେଇ ଯାଇକରି ସମାଜର ମହାସ୍ରୋତରେ ସାମିଲ ହୋଇଥାନ୍ତି। ତାହାକୁ ମଧ୍ୟ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏଥିରୁ ଆପଣମାନେ ପ୍ରଭୂତ ଲାଭ ପାଇବେ। ତେବେ ଏହି ତନ୍ତ୍ରୋକ୍ତ ବୃକ୍ଷର ନାମଟି କ'ଣ ଏବଂ ଏହାର କେଉଁ ବିଧି ଆପଣମାନେ କଲେ ଏ ସମସ୍ତ ଲାଭକୁ ହାସଲ କରିପାରିବେ, ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ନଜର ପକାଇବା ଏହି ତନ୍ତ୍ରୋକ୍ତ ବୃକ୍ଷର ନାମଟି କ'ଣ ଏବଂ ତାହାରି ମାଧ୍ୟମରେ ଆମେ କିଭଳି ଭାବରେ କାହାକୁ ତନ୍ତ୍ର ସମହିତ ବଶୀଭୂତ କରି ରଖିପାରିବା ଏବଂ ଶରୀରର କେତେଗୁଡ଼ିଏ ରୋଗକୁ ଭଲ କରିପାରିବା ସହ ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ କରିପାରିବା। ଏବଂ ଆମର ଯଦି ଯୁବଗୋଷ୍ଠୀମାନଙ୍କର ନିଶାଗ୍ରସ୍ତ ଅବସ୍ଥା ଥାଏ କିମ୍ବା ସେଭଳି ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଥାନ୍ତି, ତାହା ମଧ୍ୟ କିଭଳି ସେମାନଙ୍କୁ ସୁଧାର ବାଟକୁ ଆଣିପାରିବା, ଅଥବା ଯଦି ବିବାହର ବିଳମ୍ବତା ଘଟୁଥାଏ ଯେକୌଣସି ପୁଅ ଝିଅଙ୍କ କ୍ଷେତ୍ରରେ, କିଭଳି ତାଙ୍କର ଶୀଘ୍ର ବିବାହ ହୋଇପାରିବ, ସେ ଉପରେ ମଧ୍ୟ କିଭଳି ପଦକ୍ଷେପ ନେଇପାରିବା ଏହି ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ, ଏବେ ଗଭୀର ଭାବରେ ନଜର ପକାନ୍ତୁ। ଆପଣଙ୍କର ଏହି ବୃକ୍ଷଟି ହେଉଛି ନାଗଦମନ ଗଛ, ଯାହାକି ଲୋକମାନେ ଏହାକୁ ଶୋଭାବର୍ଦ୍ଧନ ଉଦ୍ଦେଶ୍ୟରେ ବଗିଚା ମାନଙ୍କରେ ଲଗେଇଥାନ୍ତି, ଘର ବାଡ଼ି ମାନଙ୍କରେ ଲଗେଇଥାନ୍ତି। ଅତଏବ ଏହି ବୃକ୍ଷକୁ ପାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ନାଗଦମନ ଏହା ତ ବିଭିନ୍ନ ପ୍ରଜାତି ଅଛନ୍ତି, ଆପଣ ଯେକୌଣସି ପ୍ରଜାତି ବି ହେଉ ଯଦି ସଂଗ୍ରହ କରିପାରିବେ, ଯାହାଟା ମୁଁ ଆପଣମାନଙ୍କୁ କହୁଛି ସେହି ମତରେ ହିଁ ଆପଣ ବ୍ୟବହାର କଲେ ଚମତ୍କାର ଫଳ ପାଇବେ। ଯଦି କୌଣସି ବ୍ୟକ୍ତିର ଦାନ୍ତ ବିନ୍ଧା ହେଉଥାଏ, ତ ନାଗଦମନ ଚେରକୁ ଯଦି ଆପଣମାନେ ସଂଗ୍ରହ କରିକିରି କେବଳ ଦାନ୍ତର ବିନ୍ଧା ଜାଗାରେ ରଖନ୍ତି, ଦାନ୍ତ ବିନ୍ଧାଟି ଅକସ୍ମାତ 10 ସେକେଣ୍ଡ ମଧ୍ୟରେ ବିନ୍ଧା କମିବା ପାଇଁ ଲାଗିଥାଏ ଏବଂ ଯଦି ପୋକ ମଧ୍ୟ ଥାଏ ଦାନ୍ତ ସନ୍ଧିରେ, ତେବେ ସେ ପୋକଟି ମଧ୍ୟ ମରିଯାଇଥାଏ। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଢୋକିବେ ନାହିଁ, ଲାଳ ବାହାରିବା କ୍ଷଣି ଆପଣ ଲାଳକୁ ଥୁକି ଦେଉଥିବେ ଏବଂ ବିନ୍ଧା କମିଲା ପରେ ଏହାକୁ ପାଟିରୁ ବାହାର କରିକିରି ପାଟିକୁ କୁଳି କରିଦେବେ। ନାଗଦମନୀ ଏହା କହିବାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ିଥାଏ, ତେବେ ଏହାର ଚେରକୁ କେବଳ ସେହି ବ୍ୟକ୍ତିର ସଂସ୍ପର୍ଶରେ ଆଣିବା କ୍ଷଣି ତାହାର ସମସ୍ତ ବିଷ ହରଣ ହୋଇଥାଏ। ତ ନାଗଦମନ ଏ ସମସ୍ତ ନାଗ ଜାତିକୁ ଦୂରେଇକି ରଖିଥାଏ। ଯେଉଁ ବ୍ୟକ୍ତିର ବାଡ଼ିରେ ଏହି ନାଗଦମନ ଗଛ ଥାଏ, ସେଠାକୁ ଏହି ଭୟଙ୍କର ନାଗସର୍ପ ଆସିନଥାନ୍ତି। ନାଗସର୍ପ ଏହି ବୃକ୍ଷକୁ ଦେଖିବା ମାତ୍ରେ ଭୟରେ ପଳାୟନ କରିଥାନ୍ତି। ଯଦି କୌଣସି ଶିଶୁର କ୍ଷୀରବାନ୍ତି ହେଉଛି କିମ୍ବା ବାରମ୍ବାର ନଜର ଦୋଷ ଲାଗୁଛି, ତେବେ ଶନିବାର ଦିନ ଏହି ନାଗଦମନ ଗଛର ଚେରକୁ ସଂଗ୍ରହ କରିକିରି ତାକୁ ଏକ ତାବିଜରେ ଭରିକିରି ଯଦି ଶିଶୁକୁ ପିନ୍ଧେଇ ଦିଆଯାଏ କଳା ସୂତା ମାଧ୍ୟମରେ, ତେବେ ତାର କ୍ଷୀରବାନ୍ତି ଭଲ ହୋଇଥାଏ, ତାର ଭୋକ ବଢ଼ିଥାଏ ଏବଂ ସମସ୍ତ ନଜର ଦୋଷରୁ ମଧ୍ୟ ଶିଶୁଟି ରକ୍ଷା ପାଇଥାଏ। ଏଥିସହ ଯଦି କୌଣସି ପୁଅ ବା ଝିଅଙ୍କର ବିବାହ ଶୀଘ୍ର ହୋଇପାରୁନାହିଁ, ବିବାହରେ ବାରମ୍ବାର ବିଳମ୍ବତା ଆସୁଛି, ତେବେ ଯେକୌଣସି ଶୁକ୍ଳପକ୍ଷ ଚତୁର୍ଥୀରେ ଏହି ନାଗଦମନ ଗଛର ଚେରରୁ 3 ଖଣ୍ଡ ସଂଗ୍ରହ କରିବେ, ପୂର୍ବ ଦିଗ ମୁଖା ହୋଇକରି ଏବଂ ସ୍ନାନ ଶୌଚ ହୋଇକରି ଯାଇଥିବେ। ତାର ଗୋଟେ ଦିନ ଆଗରୁ ବୃକ୍ଷକୁ ନିମନ୍ତ୍ରଣ କରି ଆସିଥିବେ। ନିମନ୍ତ୍ରଣ କିଭଳି କରାଯାଏ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣମାନେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିକିରି ଡେସ୍କ୍ରିପସନ୍ରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓକୁ ପାଇପାରିବେ, ଯାହାଦ୍ୱାରା କି ଆପଣ ଗୋଟେ ଦିନ ଆଗରୁ ଶୁକ୍ଳପକ୍ଷ ଚତୁର୍ଥୀର ଗୋଟେ ଦିନ ଆଗରୁ ଏହି ନାଗଦମନ ଗଛକୁ ନିମନ୍ତ୍ରଣ କରିକିରି ଆସିବେ ଏବଂ ଶୁକ୍ଳପକ୍ଷ ଚତୁର୍ଥୀରେ ଏହି ନାଗଦମନ ଗଛର ଚେରକୁ ସଂଗ୍ରହ କରିକିରି ପୂର୍ବାହ୍ନ ଭିତରେ ତାକୁ ଯଦି ଆଣି 3 ଖଣ୍ଡ କରି କାଟିକିରି ହଳଦିଆ ଫିତା ସାହାଯ୍ୟରେ ଗଣ୍ଠି ପକେଇକିରି ଏକ ମାଳା ଭଳିଆ କରିକିରି ଅଣ୍ଟାରେ ବାନ୍ଧି ନିଅନ୍ତି, ତ ତୁରନ୍ତ ଆପଣଙ୍କର ବିବାହ ଯୋଗ ସ୍ଥିର ହୋଇଥାଏ। ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ବିବାହ ସମ୍ପୂର୍ଣ୍ଣ ନ ସରିଛି, ଆପଣଙ୍କର ବୈବାହିକ ଜୀବନର ଅଷ୍ଟମଙ୍ଗଳା ନ ଯାଇଛି, ସେ ପର୍ଯ୍ୟନ୍ତ ଏହାକୁ କଦାପି ଅଣ୍ଟାରୁ ଖୋଲିବେ ନାହିଁ। ଯଦି ଅଣ୍ଟାରୁ ମଝିରେ ଖୋଲି ଦିଅନ୍ତି, ତେବେ ଆପଣଙ୍କର ବିବାହରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ତେବେ ଏହାକୁ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ଏଇଭଳି ଭାବରେ ଅଣ୍ଟାରେ ବାନ୍ଧିକି ରଖିଥିବେ, ଯାହାଦ୍ୱାରା କି ସମସ୍ତ ବିବାହ ବନ୍ଧନ ଯୋଗ ଉନ୍ମୁକ୍ତ ହେବା ପାଇଁ ଲାଗିବ। ତେବେ ଯଦି କୌଣସି ବ୍ୟକ୍ତିର ଦୋକାନରେ ଭଲ ଲାଭ ହେଉନାହିଁ, ଗ୍ରାହକ ଜମା ଆସୁନାହାନ୍ତି, ତେବେ ଏକ ସ୍ୱତନ୍ତ୍ର ପ୍ରୟୋଗ ବିଧି କହୁଛି, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଯେକୌଣସି ପୂର୍ଣ୍ଣିମା ତିଥିରେ ଏହି ନାଗଦମନ ଚେରକୁ ପ୍ରଥମେ ଆପଣ ସଂଗ୍ରହ କରିବେ ପୂର୍ବମୁଖା ହୋଇକରି ଏବଂ ତାର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରି ଆସିଥିବେ। ନାଗଦମନର ଚେରଟିକୁ ସଂଗ୍ରହ କରିକରି ଆପଣଙ୍କ ଯେଉଁ ବତୀ ଅଛି, ଯାହାକୁ ଆପଣମାନେ ସନ୍ଧ୍ୟାବତୀ ଦିଅନ୍ତି, ସେଇ ସନ୍ଧ୍ୟାବତୀରୁ 7 ଗୋଟି ପ୍ରଥମେ ସଂଗ୍ରହ କରିବେ ଏବଂ ପ୍ରତ୍ୟେକ ବତୀରେ ଏଇ ନାଗଦମନୀ ଚେରକୁ ଯେଉଁ ପୂର୍ଣ୍ଣିମା ତିଥିରେ ସଂଗ୍ରହ କଲେ ତାକୁ ଭଲକରି କୁଟିକିରି ଗୁଣ୍ଡ କରିଦେବେ। ପ୍ରତ୍ୟେକ ବତୀରେ ଆପଣ ଅଳ୍ପ ଅଳ୍ପ ଏଇ ନାଗଦମନ ଚେରର ଗୁଣ୍ଡକୁ ରଖିକିରି 7 ଗୋଟି ସମାନ ସମାନ ବତୀ ବଳିଦେବେ ଏବଂ ଦୋକାନରେ ଆପଣମାନଙ୍କର ଯେକୌଣସି ଗୋଟିଏ ଘିଅ ଦୀପ ପ୍ରଜ୍ୱଳନ କରିବେ, ଯେଉଁଥିରେ କି ଏଇ ବତୀ ଆପଣଙ୍କର ଥିବ। ଯେଉଁ ପଟରେ ଆପଣଙ୍କର ଗ୍ରାହକ ଆସନ୍ତି, ଅର୍ଥାତ୍ ଦୋକାନର ସାମ୍ନା ପଟକୁ ଆପଣଙ୍କର ଦୀପର ଶିଖାଟି ରହିବ। ଯେକୌଣସି ପୂର୍ଣ୍ଣିମା ତିଥିରୁ ଆପଣମାନେ ଏହାକୁ ଜାଳନ୍ତୁ, 7 ଦିନ ପାଇଁକି 7 ଗୋଟି ବତୀ ଜାଳିକି ଦେଖନ୍ତୁ, ଚମତ୍କାର ଘଟିବ। ଆପଣମାନଙ୍କ ଦୋକାନରେ ଏଭଳି ଗ୍ରାହକଙ୍କର ଭିଡ଼ ଜମିବ ଯାହାକି ଆପଣ କେବେ ଦେଖିନଥିବେ। ଏବଂ ଏହି କ୍ରିୟାଟିକୁ ମଝିରେ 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 ପ୍ରତ୍ୟେକ ପୂର୍ଣ୍ଣିମା ତିଥିରୁ 7 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ମଝିରେ ମଝିରେ ପ୍ରୟୋଗ କରନ୍ତୁ, ଆପଣଙ୍କର ପ୍ରଭୂତ ଧନ ଲାଭ ହେବ, ଦୋକାନର ସମସ୍ତ ମାନ୍ଦା ଅବସ୍ଥା କଟିଯିବ। ସେହିଭଳି ଯଦି କୌଣସି ଯୁବଗୋଷ୍ଠୀ ନିଶା ଦ୍ରବ୍ୟରେ ବୁଡ଼ିକି ରହିଥାନ୍ତି, ପ୍ରବଳ ଉଶୃଙ୍ଖଳା ହେତୁରୁ ଘରେ କାହାରି କଥା ମାନୁନଥାନ୍ତି, ତେବେ ଶନିବାର ଦିନ ନାଗଦମନର ଚେରକୁ ସଂଗ୍ରହ କରିକିରି ଦକ୍ଷିଣମୁଖା ହୋଇକିରି ଏବଂ ତାର ଗୋଟେ ଦିନ ଆଗରୁ ମଧ୍ୟ ସେହି ପୂର୍ବବତ ନିମନ୍ତ୍ରଣ କରିକି ଆସିଥିବେ, ତାର ଚେରଟିକୁ ସଂଗ୍ରହ କରିକିରି ଗୃହର ମୁଖ୍ୟ ଚୌଖଟ ଉପରେ ଏହାକୁ ଭଲ ଭାବରେ କୁଟିଦେବେ ଏବଂ ସେ ଗୁଣ୍ଡକୁ ଲୁକାୟିତ ଭାବରେ ଯଦି ଗୃହର କୌଣସି ସଦସ୍ୟ ଏହି ନାଗଦମନର ଚେରର ପାଉଡରଟିକୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଯଦି ସାମାନ୍ୟ ମାତ୍ରାରେ ଖୁଆଇ ଦିଅନ୍ତି, ତାର ସମସ୍ତ ନିଶାସକ୍ତ ଗୁଣ ଚିର ବିଦାୟ ନେବା ସହ ଏକ ସୁଧାର ମଣିଷରେ ପରିଣତ ହୋଇଥାଏ, ଗୃହରେ ଆଉ ବିଶୃଙ୍ଖଳା ସୃଷ୍ଟି କରିନଥାଏ। ଏଇଭଳି ଭାବରେ ଆପଣ କୌଣସି ନାରୀ ବା ପୁରୁଷ ନିର୍ବିଶେଷରେ କାହାକୁ ତନ୍ତ୍ର ସମୋହିତ ବଶୀଭୂତ କରି ରଖିବା ପାଇଁ ଚାହାନ୍ତି, ତେବେ ନାଗଦମନୀର ଚେରକୁ ଆପଣ ଅମାବାସ୍ୟା ତିଥିରେ ସଂଗ୍ରହ କରିବେ। ତାର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରିକି ଆସିଥିବେ। ତାର ଚେରଟିକୁ ଆପଣମାନେ ପୂର୍ବ ମୁଖା ହୋଇକରି ସଂଗ୍ରହ କରିକିରି ତାକୁ ଆପଣମାନେ ଆଣିବେ। ଆଣିକିରି ଏକ ତାବିଜରେ ଭରିକିରି ଯଦି ଲାଲ ସୂତା ସାହାଯ୍ୟରେ ନିଜର ଦକ୍ଷିଣ ବାହୁରେ ପିନ୍ଧି ନେଉଛନ୍ତି ଏବଂ ନାରୀ ହେଇଥିଲେ ବାମ ବାହୁରେ ପିନ୍ଧି ନେଉଛନ୍ତି, ତ ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କଠାରେ ଉଦ୍ରେକ ହୋଇଥାଏ। ଆପଣ ଯେଉଁ ସ୍ଥାନକୁ ଯିବେ, ଆପଣଙ୍କୁ ଯେ ମଧ୍ୟ ଦେଖିବ, ନାରୀ ପୁରୁଷ ନିର୍ବିଶେଷରେ ସେ ତତ୍କାଳ ମୋହିତ ବଶୀଭୂତ ହେବ। ଏଭଳିକି ଯଦି ଶତ୍ରୁ ମଧ୍ୟ ଆପଣ ଦର୍ଶନ କରେ, ତେବେ ତାର ସେ ସମସ୍ତ ଶତ୍ରୁତା ଭୁଲି ଯାଇକରି ମିତ୍ରତାର ହାତ ବଢ଼େଇଥାଏ। ଆପଣମାନେ ଏହି ତାବିଜଟିକୁ ଯେକୌଣସି ସ୍ଥାନକୁ ପିନ୍ଧିକି ଯିବେ, ସେ ସ୍ଥାନରେ ସର୍ବବିଜୟୀ ସର୍ବସଫଳ ହେଇକି ଆସିବେ। ଏଭଳିକି ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରଭୂତ ସଫଳତା ମିଳିବ। କୋର୍ଟ କଚେରୀ ମାମଲା, ଥାନା ମାମଲା, ଏଇଭଳି ବିବାଦୀୟ ସଂକ୍ରାନ୍ତୀୟ ଜାଗାକୁ ଯଦି ଆପଣମାନେ ଯିବେ ଏହାକୁ ବ୍ୟବହାର କରିକିରି, ତ ସେଠାରେ ଆପଣ ଜିତାପଟ ଲାଭ କରିକି ଆସିବେ। ଏଇଭଳି ଭାବରେ ନାଗଦମନ ଗଛର ଅନେକ ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଯାହାକୁ କି ଏହି ବିଧି ମତେ ପ୍ରୟୋଗ କଲେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ।